ଏକ ରଥ ଟଣା ହେଲା ପରେ ରଥ ରହିବା ବିଗୁଲ ବାଜିବ, ସେଥିରେ ଅଧା ପ୍ଲାଟୁ ରଥ ରଖିବେ, ଅଧା ପ୍ଲାଟୁ ରଥ ଟାଣିବେ। 2 ନମ୍ବର ଟାଣ, 2 ନମ୍ବର ଟାଣ, ସମସ୍ତେ ଟାଣନ୍ତୁ, ସମସ୍ତେ ଟାଣନ୍ତୁ। ରଥ ରହିବା ବିଗୁଲ ହୁଏ। ଯେତେବେଳେ ବିଗୁଲ ବାଜୁଛି, ଆପଣମାନେ ଇମିଡିଏଟଲି ରଥ ରଖନ୍ତୁ, କାହିଁକିନା କିଛି ଗୋଟେ ଏମର୍ଜେନ୍ସି ବି ହେଇପାରେ। ଏମର୍ଜେନ୍ସି ଆମେ ତାକୁ ଭିତରକୁ ଟାଣୁଥିବା। ଏଇଟା ନିଶ୍ଚୟ ହବ, ସବୁଥର ହୁଏ, ଏଥର ମଧ୍ୟ ହବ। ତା ପାଇଁ ଆମେ ତୈୟାର ରହିବା। ଆମେ ଯେତେବେଳେ ଆମେ ରଥ ରଖି ଧ୍ୟାନ ଦେବେ, ରଥର ପୋଜିସନ ଜାଣିକି ଆମେ ପ୍ଲେସମେଣ୍ଟ କରିବା। ରଥ ଯଦି ବାହାରକୁ ପଳେଇ ଆସୁଛି, ସେଇ ହିସାବରେ ନିଜର ଆମେ ପ୍ଲେସମେଣ୍ଟ କରିବା। ରଥ ଯିବାକୁ ରେଡି ହେଇଗଲା, ରଥ ଯିବାକୁ ରେଡି ହେଇଗଲା। ଆଉଟର କର୍ଣ୍ଣର ସିଧା କର, ବିଗୁଲ ବାଜିଲେ ଟାଣିବ। ହଁ, ପବ୍ଲିକ ଭଳିଆ ହବନି। ରସି ସିଧା ଆମ ତାପରେ ଡାହାଣକୁ, ଡାହାଣକୁ, ଫ୍ଲାଗକୁ ଦେଖିକିରି ଡାହାଣକୁ, ସିଧା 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 ଚାଲନ୍ତୁ।
ଆମର ରଥଯାତ୍ରା 2022 ପାଇଁ ପୋଲିସର ବ୍ୟାପକ ବନ୍ଦୋବସ୍ତ କରାହେଇଛି। ସେଇ ବନ୍ଦୋବସ୍ତରେ ଯେଉଁ ପୋଲିସ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି, ତାର ଆଜି ଆମେ ଗୋଟେ ଅଭ୍ୟାସ, ମକ ଡ୍ରିଲ୍ और ରିହର୍ସାଲ କରିଛି, ଯେଉଁଠିକି ଯେମିତି ରଥଯାତ୍ରା ସୁରୁଖୁରୁରେ ହେବ ସେଥିପାଇଁ ସବୁ ଅଫିସରମାନଙ୍କୁ ପ୍ରକୃତରେ ଆମେ ଅଭ୍ୟାସ କରାଉଛୁ କି ସେମାନଙ୍କ ଭିତରେ କୌଣସି ସମନ୍ୱୟର ଅଭାବ ନ ରହିବେ, କୌଣସି ତାଙ୍କ ଭିତରେ ଲ୍ୟାକ୍ ଅଫ୍ କୋଅର୍ଡିନେସନ୍ ନ ରୁହନ୍ତି।
ରଥ ରାଇଡିଂ ସାର୍ ଆଜି କରାଗଲା, କିଭଳି ଭାବରେ
ରଥ ଟଣାରେ ଯେଉଁ ଯେଉଁ ଅଫିସରମାନେ ନିୟୋଜିତ କରାଯାଇଛି, ତା ଭିତରେ ସମସ୍ତ ସୁପରଭାଇଜର ଅଫିସର ଓ ଯେଉଁ ଯେଉଁ ଏଣ୍ଟାୟାର ତାଙ୍କୁ ସାହାଯ୍ୟ କରୁଛି, ସେ ସମସ୍ତ ଅଫିସରମାନଙ୍କୁ ଆଜି ଅଭ୍ୟାସରେ ଆମେ ଏଠି ପାର୍ଟିସିପେଟ୍ କରାଇଲେ। ସେ ସମସ୍ତଙ୍କୁ ଅଭ୍ୟାସ ଦିଆଯାଇଛି କି ଲାଷ୍ଟ ମୋମେଣ୍ଟରେ କୌଣସି ପ୍ରକାର ଅସୁବିଧା ନ ହୁଏ।
ପହଣ୍ଡି ନୀତି କିଭଳି କରାଯିବ?
ମନ୍ଦିର ଭିତରେ ପହଣ୍ଡି ଦର୍ଶନ ପାଇଁ ଆମର ଇନସାଇଡ୍ ଟେମ୍ପଲ୍ ପାଇଁ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେମିତି ପହଣ୍ଡି ଦର୍ଶନ ପରେ ଭଗବାନ ରଥାରୂଢ଼ ହେବେ, ତାପରେ ରଥ ଟଣା ହେବ, ଏସବୁ ପାଇଁ ବିସ୍ତୃତ ପୋଲିସ ବ୍ୟବସ୍ଥା କରାଯାଇଛି।